ଆପଣ ଦଣ୍ଡପାଣି ବାବୁକୁ କହିଦିଅନ୍ତୁ, ଯେତେ ଜଲ୍ଦି ହେବ ସେ ଆଶ୍ରମକୁ ଛାଡ଼ିଦେବେ।
କିନ୍ତୁ ତାଙ୍କ ଲୋକମାନେ ସେ ଆଶ୍ରମରେ ଯାହା ବି କରନ୍ତୁ, ସେଥିରେ ତମର କ'ଣ ପ୍ରୋବ୍ଲେମ୍?
ଦେଖନ୍ତୁ, ମୁଁ ମାନୁଛି କି ମୋର ଏବେ ବଂଶୁଙ୍କ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ଆଚାର୍ଯ୍ୟ କେଶବ ସେ ଆଶ୍ରମକୁ ବହୁତ କଷ୍ଟରେ ଗଢ଼ିଥିଲେ। ମୁଁ ନିଜ ଆଖିରେ ଦେଖିଛି ସେଠି ପିଲାମାନେ କେତେ ଶାନ୍ତିରେ ରୁହନ୍ତି, କେତେ ଖୁସିରେ ରୁହନ୍ତି। ଆଉ କେବଳ ସେଇଥିପାଇଁ ସେଇଠି ରହୁଥିବା ପିଲାମାନଙ୍କର କିଛି ବି ଅସୁବିଧା ହେଲେ ମୁଁ ଶାନ୍ତିରେ ରହିପାରିବିନି କି ଚୁପ୍ ବି ରହିପାରିବିନି।
ଭବାନୀ ଦେବୀ, କଥା ବାସ୍ ଏତିକି କି ମା ସବୁବେଳେ ପ୍ରିୟା ଆଉ ବଂଶକୁ ସପୋର୍ଟ କରି ଆସିଛନ୍ତି, ସେଇଥିପାଇଁ ସେ ମୋ ବିରୁଦ୍ଧରେ ଯାଇ ଆପଣଙ୍କୁ ଏତେ ସବୁ କଥା କହିଗଲେ।
ତମେ ଏତେ କଥା କାହିଁକି ଚିନ୍ତା କରୁଛ ଉଷା? ମୁଁ ତମକୁ ଥରେ କହିଲି ନା, ପିଇସି ନାନୀଙ୍କର କୌଣସି କଥାକୁ ମୁଁ ଜମା ବି ଧରେନି। ତମେ ଜମା ଟେନସନ୍ ନିଅନି।
କିନ୍ତୁ ମୋତେ ନିଜକୁ ବହୁତ ଖରାପ ଲାଗୁଛି, ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଏତେ ସବୁ କଥା କହୁଛି।
ଉଷା, ତମେ ଅଯଥାରେ ଜମା ବି ବ୍ୟସ୍ତ ହୁଅନି। ସମ୍ଭବ ମୋ ସାଙ୍ଗରେ ବହୁତ ଭଲରେ କାମ କରୁଛନ୍ତି, ତେଣୁ ସମ୍ଭବଙ୍କର ମୋ ସାଙ୍ଗରେ କାମ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ପିଇସି ନାନୀ ବି ଅଯଥାରେ ଏମିତି ଟେନସନ୍ ନେବା ବି ଉଚିତ ନୁହେଁ। ଆଉ ଗୋଟେ କଥା ମନେ ରଖ ଉଷା, ନୂଆ ଜିନିଷ ମଣିଷକୁ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗେ, ଠିକ୍ ଯେମିତି ତମ ଶାଶୁଙ୍କୁ ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗୁଛି। ସବୁ ଠିକ୍ ହେଇଯିବ।
ସମ୍ଭବ, ଇଏ କ'ଣ ହେଇଛି?
ଏସବୁ କେମିତି ହେଲା ସମ୍ଭବ?
ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି।
ତୋ ମୁଣ୍ଡରୁ ରକ୍ତ ବାହାରୁଛି, ହାତ ଗୋଡ଼ରେ ଆଘାତ ଲାଗିଛି, ସେଥିରେ ତୁ କେମିତି କହିପାରୁଛୁ ତୁ ଠିକ୍ ଅଛୁ ବୋଲି?
ସମ୍ଭବ, ସତ କଥାକୁ ଏସବୁ କେମିତି ଘଟିଲା?
କିଛି ନାହିଁ, ବାସ୍ ବାଇକ୍ରେ ଆସୁଥିଲି ଆଉ ଗୋଟେ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଇଗଲା, ସେତିକି।
ଏଇଥିପାଇଁ ତତେ ମୁଁ ସବୁବେଳେ ମନା କରେ ବାଇକ୍ ଚଲେଇବୁନି ବୋଲି, ହେଲେ ତୁ ତ ମୋ କଥା ଶୁଣିବୁନି ନା। ଏବେ ଦେଖିଲୁ ତ କ'ଣ ହେଲା? ହଁ, ଛାଡ଼, ଯାହା ହେବା କଥା ତ ହେଲାଣି। ସେ ହାତ ଫାତ କେମିତି ହେଇଛି ଦେଖେ ତୁ। ଛାଡ଼ ସେ କଥା, ତୁ ଏଠି ବସିଥା, ମୁଁ ଯାଉଛି ଟିକେ ଗରମ ପାଣି ଆଣି ପୋଛିଦେବି, ହେଲା? ବସ ଏଠି।
ସମ୍ଭବ, ମୋତେ ସତ କଥା କୁହ, ଏସବୁ କେମିତି ଘଟିଲା? ବାଇକ୍ରୁ ସତରେ ପଡ଼ିକି ଆକ୍ସିଡେଣ୍ଟ ହେଲା ନା ଆଉ କିଛି ହେଇଛି?
ମୁଁ ବଂଶଙ୍କୁ ବଞ୍ଚେଇବାକୁ ଯାଇ ଏସବୁ ଜିନିଷର ସାମ୍ନା କରିଛି ବୋଲି ୟାଙ୍କୁ କେବେ ବି କହିପାରିବିନି, କାରଣ ଏସବୁ ଜିନିଷ ଜାଣିଲେ ସେ ନିଶ୍ଚୟ ରାଗିବେ, ଆଉ ତା ଛଡ଼ା ସେ ବଂଶଙ୍କ ଅଗେନ୍ଷ୍ଟରେ କିଛି ଷ୍ଟେପ୍ ବି ନେଇପାରନ୍ତି।
ମୁଁ ତୁମକୁ କିଛି ପଚାରୁଛି ପରା ସମ୍ଭବ, ସତ କହୁନ କ'ଣ ହେଲା?
କହିଲି ତ ଆପଣଙ୍କୁ, ବାଇକ୍ରେ ଆସୁଥିଲି, ଆକ୍ସିଡେଣ୍ଟ ହେଇଗଲା, ସେତିକି, ଆଉ କିଛି ନାହିଁ। ଆଚ୍ଛା ଶୁଣନ୍ତୁ, ମୋତେ ଆପଣଙ୍କୁ ଆଉ ଗୋଟେ କଥା କହିବାର ଅଛି।
କି କଥା?
ଆପଣଙ୍କୁ ଦଣ୍ଡପାଣି ବାବୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଦଣ୍ଡପାଣି ବାବୁଙ୍କ ସାଙ୍ଗରେ କଥା ହେବି? କୋଉ ବିଷୟରେ କଥା ହେବି?
ମୁଁ ଜାଣିବାକୁ ପାଇଲି କି ଦଣ୍ଡପାଣି ବାବୁଙ୍କର ଲୋକମାନେ ଆଚାର୍ଯ୍ୟ କେଶବଙ୍କର ଆଶ୍ରମକୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି। ଆପଣ ଦଣ୍ଡପାଣି ବାବୁଙ୍କୁ କହିଦିଅନ୍ତୁ, ଯେତେ ଜଲ୍ଦି ହେବ ସେ ଆଶ୍ରମକୁ ଛାଡ଼ିଦେବେ।
କିନ୍ତୁ ତାଙ୍କ ଲୋକମାନେ ସେ ଆଶ୍ରମରେ ଯାହା ବି କରନ୍ତୁ, ସେଥିରେ ତମର କ'ଣ ପ୍ରୋବ୍ଲେମ୍?
ଦେଖନ୍ତୁ, ମୁଁ ମାନୁଛି କି ମୋର ଏବେ ବଂଶୁଙ୍କ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ଆଚାର୍ଯ୍ୟ କେଶବ ସେ ଆଶ୍ରମକୁ ବହୁତ କଷ୍ଟରେ ଗଢ଼ିଥିଲେ। ମୁଁ ନିଜ ଆଖିରେ ଦେଖିଛି ସେଠି ପିଲାମାନେ କେତେ ଶାନ୍ତିରେ ରୁହନ୍ତି, କେତେ ଖୁସିରେ ରୁହନ୍ତି। ଆଉ କେବଳ ସେଇଥିପାଇଁ ସେଇଠି ରହୁଥିବା ପିଲାମାନଙ୍କର କିଛି ବି ଅସୁବିଧା ହେଲେ ମୁଁ ଶାନ୍ତିରେ ରହିପାରିବିନି କି ଚୁପ୍ ବି ରହିପାରିବିନି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଦଣ୍ଡପାଣି ବାବୁଙ୍କ ସହିତ କଥା ହୁଅନ୍ତୁ ଆଉ ଯେତେ ଜଲ୍ଦି ହେବ ତାଙ୍କ ପିଲାମାନଙ୍କୁ ସେଇଠୁ ବାହାର କରନ୍ତୁ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଦଣ୍ଡପାଣି ବାବୁ ରାଜି ହେବେ କି ନାହିଁ ସେ କଥା ତ କହିପାରୁନି, ବଟ୍ ଆଇଲ୍ ଟ୍ରାଏ।
ଯଦି ଦଣ୍ଡପାଣି ବାବୁ ଆପଣଙ୍କ କଥା ନ ଶୁଣନ୍ତି ତାହେଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ, କାହିଁକିନା ସେ ଆଶ୍ରମକୁ ମୁଁ ସେମିତି ଅବସ୍ଥାରେ କେବେ ବି ରହିବାକୁ ଦେବିନି।
ଆଶ୍ରମ? କୋଉ ଆଶ୍ରମ କଥା କହୁଛୁ?
ନାଇଁ, ସେ ଗୋଟେ ଚାରିଟେବଲ୍ ଟ୍ରଷ୍ଟ ବିଷୟରେ କଥା ହେଉଥିଲୁ। ସେଠି କିଛି ଡୋନେସନ୍ ଦେବାର ଅଛି ତ ସେଇ କଥାବାର୍ତ୍ତା କରୁଥିଲୁ।
ହଉ ହେଲା, ତୁ ରୁମ୍କୁ ଚାଲିଲୁ, ଟିକେ ଡ୍ରେସିଂ କରିଦେବି।
ସେଦିନ ଯେଉଁ ଡ୍ରଗ୍ ଡିଲ୍ ହେଇଥିଲା, ତାର ସବୁ ଷ୍ଟେଟମେଣ୍ଟ ଗୁଡ଼ା କୋଉଠି ଅଛି ବାହାର କରିକି ଆଣିକି ଜଲ୍ଦି ଦିଅ। ଯା। ହଁ, ଟିକେ ରାହୁଲକୁ ଭିତରକୁ ପଠେଇ ଦିଅ। ରାହୁଲ, ଯେତେ ଶୀଘ୍ର ପାରୁଛ ସମ୍ଭବ ଶମ୍ଭୁଙ୍କ ବିଷୟରେ ସବୁ ଇନଫର୍ମେସନ୍ କଲେକ୍ଟ କର।
ମ୍ୟାମ୍, ଆପଣ କ'ଣ ଶମ୍ଭୁକୁ ଆରେଷ୍ଟ କରିବା କଥା ଭାବୁଛନ୍ତି?
ରାହୁଲ, ତାକୁ ଆରେଷ୍ଟ କରିବା ପାଇଁ ହେଲେ ଆମକୁ ବହୁତ ଗୁଡ଼େ ପ୍ରମାଣ ଦରକାର। ମୁଁ ଏବେ ସେଇ ପ୍ରମାଣ ଗୁଡ଼ାକ ହିଁ ଖୋଜୁଛି। ମୁଁ ଶମ୍ଭୁଙ୍କ ବିଷୟରେ ବହୁତ ଆଗରୁ ଜାଣିଛି, ଆଉ ସେ ବି ଗୋଟେ ବହୁତ ଭଲ ପରିବାରର ପିଲା। ହେଲେ ସେ ହଠାତ୍ ଏମିତି କ'ଣ ପାଇଁ ଅପରାଧ ଦୁନିଆରେ ପାଦ ପକେଇଛନ୍ତି, ସେଇଟା ଜାଣିବା ବହୁତ ଜରୁରୀ। କିନ୍ତୁ ଯଦି ୟା ପଛରେ ଆଉ କିଛି କାରଣ ଥାଏ, ସେଇଟା ବି ଆମକୁ ଜାଣିବାକୁ ପଡ଼ିବ।
ଓକେ ମ୍ୟାମ୍, ମୁଁ ସବୁ ଇନଫର୍ମେସନ୍ କଲେକ୍ଟ କରିବା ଆରମ୍ଭ କରିଦେଉଛି।
ବଟ୍ ବି କେୟାରଫୁଲ୍ ରାହୁଲ। ଆମକୁ ଏବେ ଇନଷ୍ଟ୍ରକ୍ସନ୍ ମିଳିଛି ଯେ ଆମେ ଏବେ ନିଜ ଇଚ୍ଛାରେ ନିଜ ହିସାବରେ କିଛି ବି ଅପରେସନ୍ କଣ୍ଡକ୍ଟ କରିପାରିବାନି।
କିନ୍ତୁ ମ୍ୟାମ୍।
ଲିସନ୍, ଆଉ ଗୋଟେ କଥା ମନେ ରଖ, ଡିପାର୍ଟମେଣ୍ଟରେ ଯେମିତି କେହି ବି ନ ଜାଣନ୍ତି ଯେ ଆମେ ସମ୍ଭବଙ୍କ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବାକୁ ଚେଷ୍ଟା କରୁଛେ ବୋଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସମ୍ଭବ ଏବେ ଏମଏଲଏ ଭବାନୀ ପାହାଡ଼ ସିଂଙ୍କ ପାଇଁ କାମ କରୁଛନ୍ତି, ଆଉ ତାଙ୍କ ପାର୍ଟିର ବି ବହୁତ ପାୱାର ଅଛି। ହେଲେ ଏସବୁ କଥା ଯଦି ତାଙ୍କ କାନରେ ପଡ଼େ, ତାହେଲେ ସିଏ ଆମକୁ ବହୁତ ହଇରାଣ କରିବେ। ଆଉ ଦରକାର ପଡ଼ିଲେ ଡିପାର୍ଟମେଣ୍ଟରେ ସେମାନେ ଏମିତି ଭାବରେ କମ୍ପ୍ଲେନ୍ କରିବେ ଯେ ଆମକୁ ସସ୍ପେଣ୍ଡ କରିବା ପର୍ଯ୍ୟନ୍ତ କଥା ଯିବ।
ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ ମ୍ୟାମ୍, କେହି କିଛି ବି ଜାଣିପାରିବେନି। ମୁଁ ସେଇ ଭରସା ଆପଣଙ୍କୁ ଦେଉଛି।
ଆରେ ମୋତେ ହିସାବ ବରାବର କରିବାର ଥିଲା। ସେଦିନ ତମେ ମୋତେ ସାମ୍ନାରେ ଦେଖିକି ଗୁଳି ଚଳେଇ ନଥିଲ। ଆଜି ମୁଁ ତମ ଜୀବନ ବଞ୍ଚେଇଲି, ଆଉ ଆଜିଠାରୁ ଏ ଆକାଉଣ୍ଟ ସବୁଦିନ ପାଇଁ।